ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଯେଉଁ ଫିଲ୍ମଟି ଆସିଛି ଏବେ, ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଏଇ ଫିଲ୍ମରେ ଦର୍ଶାଯାଇଛି କି ଆମ ଅତୀତରେ ଘଟିଯାଇଥିବା କିଛି କାହାଣୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ କିଛି କାହାଣୀ, ଯେଉଁ କାହାଣୀ ଆମେ ଏ ବିଷୟରେ ଆମେ କେହି ବି ଜାଣି ହିଁ ନଥିଲେ। ଖାସ କରି ମୁଁ ତ ଜାଣି ବି ନଥିଲି ଯେ ମୋ ଭଳି ଏମିତି ଆହୁରି ଅନେକ ଥିବେ ଯିଏକି ଏ କାହାଣୀ ବିଷୟରେ ଜାଣି ହିଁ ନଥିବେ। କିନ୍ତୁ ଦେଖିଲା ପରେ ଖାଲି ମୁଁ ନୁହଁ, ସେଠି ଯେତେ ବି ଦର୍ଶକ ଥିଲେ ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ପାଇଲି, ସମସ୍ତଙ୍କ ଆଖିରେ ଲୁହ। ଏ ଫିଲ୍ମ ଭାଇ, ସେ ସୌଭାଗ୍ୟ ଲକ୍ଷ୍ମୀ ଜେନା ଯୋଉ ଯିଏ ବି ଡିରେକ୍ଟର ଅଛନ୍ତି ଏ ଫିଲ୍ମଟିର, ଏତେ ବଡ଼ ରିସ୍କ ନେଇକି ଫିଲ୍ମ କରିଛନ୍ତି। ମାନେ ତମେ ଜାଣିପାରୁଛ, ଗୋଟେ ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କ ଉପରେ ନେଇକି ଗୋଟେ ଫିଲ୍ମ ବନେଇବା, କିଛିଟା ଅତୀତକୁ ନେଇକି ତା ଉପରେ ଫିଲ୍ମ ବନେଇବା, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ। ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ସେ ଆକ୍ଟର ମାନଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମହାପ୍ରଭୁଙ୍କୁ ନେଇକି ଯଦି କୌଣସି ଛୋଟିଆ ତ୍ରୁଟିଟେ ବି ପାଇଲେ ଓଡ଼ିଆ ଲୋକ, କାରଣ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥ, ତାଙ୍କ ଉପରେ ନେଇ ଫିଲ୍ମ ବନେଇବା ଆଉ ସେ ଫିଲ୍ମ ଗୁଡ଼ିକ ମାନେ ଜଗନ୍ନାଥଙ୍କ ଭକ୍ତ, ସ୍ପେଶାଲି ଜଗନ୍ନାଥଙ୍କ ଭକ୍ତ ଦେଖିବେ ସେ ଫିଲ୍ମ, ଯେତିକି ଆମେ ଆଶା କରିଛେ ତାଠାରୁ ଆହୁରି 100 ଗୁଣା ବେଷ୍ଟ ଦେଇଛି ଏ ଫିଲ୍ମଟି। ଯିଏ ବି ଦେଖୁଛି ଫିଲ୍ମଟି ଭାଇ, ସିଏ କାନ୍ଦ କାନ୍ଦ ହେଇଯାଉଛି। ଆପଣ ଭୁବନେଶ୍ୱର ଯାଆନ୍ତୁ, ପୁରୀ ଯାଆନ୍ତୁ, କଟକ ଯାଆନ୍ତୁ, ଓଡ଼ିଶା ବାହାରେ ବି ମଧ୍ୟ ଛାଡ଼ିଦେଲେ ହାଇଦ୍ରାବାଦ ଯାଆନ୍ତୁ, ବାଙ୍ଗାଲୋର ଯାଆନ୍ତୁ, ମୁମ୍ବାଇ ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, ଆମ ଓଡ଼ିଆ ଲୋକ ତ ସବୁଠି ଅଛନ୍ତି। ସବୁଠି ବି ଏ ଫିଲ୍ମଟି ପଡ଼ିଛି ବି, ଦେଖୁଛନ୍ତି ସମସ୍ତେ ସବୁ ଜାଗାରେ। ଆଉ ଫିଲ୍ମଟି ଯିଏ ବି ଦେଖୁଛି, ସିଏ ତା ରିଭ୍ୟୁ ଦେବା ପାଇଁ ପଳେଇ ଆସୁଛି। ସୋସିଆଲ ମିଡ଼ିଆରେ ବହୁତ ବହୁତ ଏବେ ଆସିଲାଣି କି ଶ୍ରୀ ଜଗନ୍ନାଥଙ୍କ ନବକଳେବର ଫିଲ୍ମଟିର ରିଭ୍ୟୁ। ଆଉ ଯେଉଁମାନେ ବି ରିଭ୍ୟୁ ଦେଉଛନ୍ତି, ସେମାନେ କାନ୍ଦି କାନ୍ଦି ରିଭ୍ୟୁ ଦେଉଛନ୍ତି। ଆଉ ସାଧାରଣ ଲୋକର ମନରେ ଗୋଟେ ପ୍ରଶ୍ନ କି ପ୍ରଭୁଙ୍କ ସହିତ ଏତେ କିଛି ହେଇଯାଇଛି। ଏଇସବୁ ନିଜ ଆଖିରେ ଦେଖିଲା ପରେ ଆଉ ଆଖିରୁ ଲୁହ ଝରିବା ବନ୍ଦ ହେଉନି। ଯେଉଁମାନେ ବି ଏ ଫିଲ୍ମଟି ଦେଖିଛନ୍ତି, ସେମାନେ ବହୁତ ଭଲସେ ଅନୁଭବ କରିପାରିଥିବେ କି ଫିଲ୍ମ ଦେଖିଲା ପରେ ଆଖିରେ ନିଶ୍ଚୟ ଲୁହ ଆସୁଛି ଆଉ ଆଖି ଛଳ ଛଳ ହିଁ ହେଇଯାଉଛି, ରୁମମୂଳ ଟାଙ୍କୁରି ଯାଉଛି। ସେ ଯେଉଁ ସିଦ୍ଧାନ୍ତ ମହାପାତ୍ରଙ୍କ ଆକ୍ଟିଂକୁ, ସେ ସଙ୍ଗ ଗୁଡ଼ାକ ଆଉ ସେ ଯେଉଁ ସିନ୍। ଆମେ ତ ବହୁତ ଫିଲ୍ମ ଦେଖିଛେ ଯେଉଁଥିରେ କି କମେଡ଼ି ଅଛି, ଆକ୍ସନ୍ ଅଛି, ହରର ମୁଭି ବି ଅଛି। ଏଇ ଫିଲ୍ମରେ ସେମିତି କିଛି ନାହିଁ। ତମେ ଦେଖିବ ମାନେ ଫିଲ୍ମଟି ପୁରା ଇମୋସନାଲ୍ କରିକି ଛାଡ଼ିବ ଆଉ ତମକୁ ପୁରା କନ୍ଦେଇକି ଛାଡ଼ିବ। ଆଉ ଗୋଟେ କୋଶ୍ଚିନ୍ ତ ସମସ୍ତଙ୍କ ମନରେ ଆସିଥିବ ନିହାତି, ଏଇଟା ମୁଁ ବି ଅନୁଭବ କଲି, କିଏ କଳା ପାହାଡ଼, କିଏ କଳା ପାହାଡ଼ ଏମିତି କ'ଣ ପାଇଁ କରୁଥିଲା? ଏସବୁ ବିଷୟରେ ଆମେ ଆଉ ଗୋଟେ ପାର୍ଟରେ ଆଲୋଚନା କରିବା। 4 ଦିନ କ୍ରସ୍ କରିଗଲାଣି ରିଲିଜ୍ ହେବାର, ଆଉ ପ୍ରତ୍ୟେକ ଦିନ ସବୁ ଶୋ ଗୁଡ଼ିକ ହାଉସଫୁଲ୍ ଯାଉଛି, ସବୁ ଶୋ ଗୁଡ଼ିକ ହାଉସଫୁଲ୍। ଆପଣ ଯେଉଁଠି ବି ପାରିବେ ସେଠି ଦେଖି ନିଅନ୍ତୁ। ଏଇ ଯେଉଁ ଆମ ଓଡ଼ିଆ ସଂସ୍କୃତିକୁ ନେଇକି ଯେଉଁ ଫିଲ୍ମଟି କରାହେଇଛି, ଆମ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଯେଉଁ ଫିଲ୍ମଟି କରାହେଇଛି, ଏଇ ଫିଲ୍ମଟିକୁ ସାଧାରଣ ଲୋକ ଦେଖିବା ପାଇଁ ଆକ୍ଚୁଆଲି ସେ ଫିଲ୍ମ ମାନେ ଥିଏଟରରୁ ବାହାରିଲା ପରେ ସେ କିଛି କହୁନାହାନ୍ତି, ଯାହା କହୁଛି ତାଙ୍କ ଆଖି କହୁଛି ଆଉ ତାଙ୍କ ଆଖିର ଲୁହ କହୁଛି। ପ୍ରତ୍ୟେକ ଓଡ଼ିଆ ଲୋକଙ୍କର ଆଖିର ଲୁହ କହୁଛି କି ଏ ଫିଲ୍ମଟି କେମିତି ହେଇଛି। ଧନ୍ୟ ଧନ୍ୟ ସୌଭାଗ୍ୟଲକ୍ଷ୍ମୀ ଜେନା, ଧନ୍ୟ ଧନ୍ୟ ସିଦ୍ଧାନ୍ତ ମହାପାତ୍ର। ଅସମ ଆକ୍ଟିଂ, ବଢ଼ିଆ ଆକ୍ଟିଂ। ୟାଠୁ ଭଲ ଆଉ ବେଷ୍ଟ କ୍ୟାରେକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କ ଜାଗାରେ ଆଉ କେହି ବି କରିପାରିନଥାନ୍ତେ। ଯେଉଁମାନେ ଏଇ ମୁଭି ଏପର୍ଯ୍ୟନ୍ତ ବି ଦେଖିନ, ଜଲ୍ଦି ଯାଇକି ଦେଖିନିଅ, କାରଣ ଏମିତି ମୁଭି ଆଉ ଆସିବନି। ଏମିତି ଏ ମୁଭି ରେୟାର, ଆଉ ସେଠି ଜଗନ୍ନାଥଙ୍କ ଉପରେ ମୁଭି ରେୟାର। ସେଠି ଜଗନ୍ନାଥଙ୍କ ନବକଳେବର କେମିତି ହୁଏ, ସେଇଟା ବି ଏ ମୁଭିରେ ବହୁତ ସ୍ପଷ୍ଟ ଭାବରେ ଦେଖାହେଇଛି। ଏଇ ସିନ୍ଟା ଦେଖିବେ, ଆପଣ ଜାଣିପାରୁଥିବେ ଯେ ଶ୍ରୀ ଜଗନ୍ନାଥଙ୍କ ନବକଳେବର କେମିତି ହୁଏ ଆଉ କେବେଠୁ ହେଉଛି। ଏଇଟା ତ ବହୁତ ଭଲ ଦେଖାଯାଇଛି ଏ ମୁଭିରେ। ଫିଲ୍ମଟି ନିହାତି ଦେଖନ୍ତୁ। ପ୍ରତ୍ୟେକ ଓଡ଼ିଆମାନଙ୍କୁ ମୋର ଅନୁରୋଧ, ଯାଇକି ମୁଭି ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ପାଖାପାଖି ସିନେମା ହଲରେ ଯାଇକି ନିଶ୍ଚୟ ଦେଖନ୍ତୁ ଫିଲ୍ମଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ, କାରଣ ଏଇଭଳି ଭିଡ଼ିଓ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ଜୟ ଜଗନ୍ନାଥ।